ଦର୍ଶକ ବନ୍ଧୁ, କାଲିର ମ୍ୟାଚ୍ ତ ଆପଣମାନେ ସବୁ ଦେଖିଥିବେ, କାଲି କେମିତି ସବୁ କଣ୍ଟେଷ୍ଟ ହେଇଥିଲା। ଯାହା ହଉ, ବହୁତ ବର୍ଷ ପରେ ଫାଇନାଲି ଆରସିବି ୱିନ୍ କଲା, ବହୁତ ଖୁସିର କଥା। ଏ ହେଉଛି ଆଇପିଏଲ୍ କଥା, ତ ଏଇଟା ବହୁତ ଖୁସିର କଥା। ତ ଆଜି ଆମେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ଗୋଟେ ମୁଭି ଆସିବା ପାଇଁ ଯାଉଛି, ଯେଉଁଟାକି ମୁଁ ଆପଣଙ୍କୁ ବହୁତ ଆଗରୁ କହିଛି, ବୋଉ ବୁଟୁ ଭୂତ। ତାର ଟ୍ରେଲର କାଲି ଆସିଯାଇଛି। ତାର ଟ୍ରେଲର କେମିତି ଲାଗିଲା, ତାର ରିଭ୍ୟୁ ମୁଁ ଆପଣମାନଙ୍କୁ ଟୋଟାଲି ଦେବି। ବହୁତ ସାରା ଅପଡେଟ୍ ଆପଣମାନଙ୍କୁ ଆଜି ଦେବା ପାଇଁ ଯାଉଛି। ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇମାନେ, ଆପଣମାନେ ବୋଉ ବୁଟୁ ଭୂତର ଟ୍ରେଲର ଦେଖିଲେ କି ନାହିଁ? ମୁଁ ତ କହିବି ଭାଇ, ପୁରା ଟ୍ରେଲର ପୁରା ଜବରଦସ୍ତ ହେଇଛି। କାହିଁକି ନା ଟ୍ରେଲର ମୁଁ ଯେଉଁ କାଲି ଦେଖିଲି, ଟ୍ରେଲର ଦେଖିକି ଲାଗିଲା ଏ ଯେଉଁ ମୁଭିଟି ହେଇଛି, ଏ ମୁଭି ପ୍ରାୟ ଓଡ଼ିଶାର ସବୁ ମୁଭିର ରେକର୍ଡ଼କୁ ବ୍ରେକ୍ କରିବ ସୁନିଶ୍ଚିତ ଭାବରେ। କାହିଁକି ନା ମୁଭିର ଟ୍ରେଲର ସେଇଭଳିଆ ହେଇଛି। ଏଥିରେ ବାବୁସାନ ମହାନ୍ତି ଭାଇ ଆମର ଲିଡ୍ ଅଛନ୍ତି, ଜାଣିଛନ୍ତି, ତାଙ୍କ ସହିତ ଅର୍ଚିତା ଅଛନ୍ତି। ପୁଣି ମୁଭିର ନାଁ ଅଛି ବୋଉ ବୁଟୁ ଭୂତ। ପୁଣି ଏଥିରେ ଭୂତ ଅଛି, ବୁଟୁ ଅଛନ୍ତି, ବୁଟୁ ଆମ ବାବୁସାନ ମହାନ୍ତି, ବୋଉ ଅଛନ୍ତି ଅପରାଜିତା, ତାଙ୍କ ନିଜ ମା। ତ ଯେତିକି ଟ୍ରେଲର ଦେଖିକି ଯେତିକି ଲାଗିଲା, ଗୋଟେ ବହୁତ ଭୟଙ୍କର ଭାବରେ ହେଇଛି ମୁଭିଟି। ଏଥିରେ କମେଡ଼ି ଅଛି, ହରର ଅଛି ଏବଂ ସସ୍ପେନ୍ସ ଅଛି। କେମିତି ସବୁ ଗାଁରେ ସବୁ ମର୍ଡର ହେଉଛି, କିଏ ଭୂତ ଅଛି ଏଥିରେ। ଏଥିରେ ଲାଗିପାରେ ଆପଣମାନଙ୍କୁ ବାବୁସାନ ମହାନ୍ତି ଭୂତ ଥାଇପାରନ୍ତି, କିନ୍ତୁ ଅର୍ଚିତା ଭୂତ ଥାଇପାରନ୍ତି। ମୋତେ ତ ପ୍ରାୟ ଲାଗୁଛି ଏଥିରେ ବାବୁସାନ ଭାଇ ଭୂତ ଅଛନ୍ତି ଭଳିଆ ଲାଗୁଛି ଟ୍ରେଲର ଦେଖିକି ଯେତିକି ମୋତେ ଫିଲ୍ ହେଲା। କିନ୍ତୁ ଭାଇ, ମୁଁ ଏତିକି କହୁଛି, ଏ ମୁଭିଟି ଯେଉଁ ଅନୁଭବ ଭାଇଙ୍କର କର୍ମ ମୁଭି ଆସିଥିଲା, ତା ମୁଭିର ମଧ୍ୟ ରେକର୍ଡକୁ ସୁନିଶ୍ଚିତ ଭାବରେ ବ୍ରେକ୍ କରିବ। କାରଣ ଅଲଗା ପ୍ରକାରର ହେଇଛି, ଗୋଟିଏ ବିଗ୍ ବଜେଟ୍ ମୁଭି। ବଜେଟ୍ କେତେ ଅଛି ସେଇଟା ମ୍ୟାଟର ନୁହଁ, କିନ୍ତୁ ତାର ସ୍କ୍ରିନ୍ ପ୍ଲେ, ଯେଉଁ ହରର, ସେମାନେ ଯେଉଁ ସ୍କ୍ରିନ୍ ଗୁଡ଼ା ସବୁ ଯେଉଁ ମେକିଂ କରିଛନ୍ତି, ପୁରା ଅଲଗା ପ୍ରକାର ହେଇଛି। ଗୋଟେ ଲାଗିବ ନାହିଁ ଗୋଟେ ଓଡ଼ିଆ ମୁଭିର ହରର ଭଳିଆ, ଗୋଟେ ଲାଗିବ ଗୋଟେ ସାଉଥ ଲେଭେଲର ଗୋଟେ ହରର। ମାନେ ଆପଣ ମୁଭି ଦେଖୁଛନ୍ତି ହଲ୍ରେ, ଲାଗିବ ଗୋଟେ ବହୁତ ଭଲ ଲାଗିଲା। କାଲି ଯେଉଁ ଟ୍ରେଲର ଦେଖିଲା ପରେ ବହୁତ ଖୁସି ଲାଗିଲା ଯେ ନା, ଆମ ଓଡ଼ିଆ ମୁଭି ବି ବହୁତ ଭଲ ଭଲ ହରର ମୁଭି ଆଣୁଛନ୍ତି, ଯେଉଁଟାକି ପ୍ରଥମ ଥର ବାବୁସାନ ଭାଇ ହରର ମୁଭି କରିବା ପାଇଁ ଯାଉଛନ୍ତି। ତ ଏଥିରେ ଦର୍ଶକ ବନ୍ଧୁ, ଟ୍ରେଲର ଯେତିକି ଦେଖିବା ପାଇଁ ମିଳିଲା, ଅପରାଜିତା ମ୍ୟାମ୍ ତାଙ୍କର ମା ଅଛନ୍ତି, ସେ ଗୋଟେ ଗୁଣି ଗାରିଡ଼ିର ଗୋଟେ କ୍ୟାରେକ୍ଟର ପ୍ଲେ କରିଛନ୍ତି ଏବଂ ତାଙ୍କ ପୁଅ ବୁଟୁ, ସେ ସବୁ ଗାଁରେ ସବୁ ଅଛି, ମାନେ ଗୋଟେ ଗାଁରେ ସେମାନେ ରହୁଛନ୍ତି ଏବଂ ସେ ଗାଁରେ କେମିତି କ'ଣ ଭୂତ ବାହାରୁଛି, କିଏ ଭୂତ, କେମିତି ସବୁ କ'ଣ ମାରୁଛି, ଏଇଟା ସବୁ ସସ୍ପେନ୍ସ ଅଛି। ମୁଭିଟି ଦେଖିଲା ପରେ ହିଁ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ମୁଭିଟି ଏଇ 12 ତାରିଖ ଦିନ ରିଲିଜ ହେବା ପାଇଁ ଯାଉଛି। ମୁଁ ତ ଭାଇ ପୁରା ଏକ୍ସାଇଟେଡ୍ ଅଛି। ଆପଣମାନେ ମଧ୍ୟ ସୁନିଶ୍ଚିତ ଭାବରେ ମୁଭିଟିକୁ ଦେଖିବା ପାଇଁ ହଲ୍କୁ, ନିକଟସ୍ଥ ହଲ୍କୁ ଯାଆନ୍ତୁ। ସୁନିଶ୍ଚିତ ଭାବରେ ଯିବା, କାହିଁକି ନା ମୁଭିଟି ଗୋଟେ ଭଲ ଜନର ମୁଭି, ଗୋଟେ ହରର, ସସ୍ପେନ୍ସ, କମେଡି ସବୁ ଦେଖିପାରିବା। ଏଥିରେ ଅନୁଗୁଳିଆ ବଣ୍ଟି ମଧ୍ୟ ଅଛନ୍ତି, ଯେଉଁଟାକି ହରର ସହିତ କମେଡିର ଛୁଙ୍କ ପୁରା ଅଲଗା ନିଆରା ଲାଗିବ। ଗୀତ ଗୁଡ଼ିକ ମଧ୍ୟ ବହୁତ ଭଲ ହେଇଛି। ଟ୍ରେଲରଟି ବହୁତ ଭଲ ଲାଗିଲା ଭାଇ, ବହୁତ ହି ଭଲ ଲାଗିଲା। ଏବଂ ଏଥିରେ ଲାଷ୍ଟ ସିନ୍, ଯେଉଁ ଟ୍ରେଲର ଲାଷ୍ଟ ସିନ୍ରେ ଯେଉଁ ଆମର ବାବୁସାନ ଭାଇ ଯେଉଁ କହୁଛନ୍ତି ନା, ମୁଁ ମାରିନି, ମୁଁ ମାରିନି ତାକୁ, ମୁଁ ମାରିନି, ଏଇ ଯେଉଁ ସିନ୍ଟି ମୋତେ ଯେତିକି ଦେଖିକି ଲାଗିଲା, ମୋତେ ଲାଗୁଛି ବୁଟୁ ମାନେ ବାବୁସାନ ଭାଇ ଏଥିରେ ଭୂତ ଅଛନ୍ତି। ତେଣୁ ଲାଷ୍ଟ ସେ ନିଜେ କହୁଛନ୍ତି ମୁଁ ମାରିନି, ମୁଁ ମାରିନି। ତ କ'ଣ ହେଇଛି ସିନ୍ ସବୁ ମୁଭି ଦେଖିଲା ପରେ ଜଣାଯିବ। ମୋ କଥାଟି ସତ ହେଇଥାଇପାରେ, ନ ବି ହେଇଥାଇପାରେ, କିଛି ଟେନସନ୍ ନାହିଁ। ମୁଭି ଦେଖିବା, ଗୋଟେ ଭଲ ଜନର ମୁଭି, ଗୋଟେ ହରର ମୁଭି ରଜରେ ଆସୁଛି, ଓଡ଼ିଶାର ବଡ଼ ପର୍ବ ରଜ। ତେଣୁ ରଜରେ ସମସ୍ତେ ମୁଭିକୁ ଦେଖିବା, ଏନ୍ଜୟ କରିବା। ଢେର ସାରା ମୁଭିକୁ ଶୁଭେଚ୍ଛା ଜଣାଉଛି। ଆଜି ପାଇଁ ରହିଲି ଦର୍ଶକ ବନ୍ଧୁ। ଏଇଭଳିଆ ସବୁ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲରେ ମୋ ସହିତ ଯୋଡ଼େଇକି ରୁହନ୍ତୁ। ହଁ, ଜୁନ୍ 12, ଏଇ 12 ତାରିଖ ଦିନ ମୁଭିଟି ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ, ବୋଉ ବୁଟୁ ଭୂତ। ରହିଲି, ନମସ୍କାର।